ଦେଖନ୍ତୁ, ମାନେ ଭାଷା ନାହିଁ କହିବା ପାଇଁ ଯେ ଯେଉଁ ହସ୍ପିଟାଲ ଉପରେ ସାରା ଓଡ଼ିଶା ଲୋକ ନିର୍ଭର କରନ୍ତି ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଲୋକ ଆସନ୍ତି, ଯଦି ସେ ହସ୍ପିଟାଲରେ ଏପରି ଏକ ସିଲି ମିଷ୍ଟେକ୍, ଯେଉଁଟା ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ହେଉଛି ICU ଏବଂ ଟ୍ରମା କାଜୁଆଲିଟିର ICU, emergency ପେସେଣ୍ଟମାନେ ସେଠି ରୁହନ୍ତି, ସେ ଜାଗାରେ ଯଦି GD department କିମ୍ବା R&B department ଯେଉଁମାନେ ଏହାର ଦାୟିତ୍ୱରେ ଅଛନ୍ତି, ଯେତିକି ଫାୟାର ସେଫ୍ଟି ଇକ୍ୱିପମେଣ୍ଟସ୍ ଲାଗିଛି ପିରିୟଡ଼ିକାଲି ତାର ଚେକଅପ୍ ହେଉଥିଲା କି ନାହିଁ, ତାର ମକ୍ ଡ୍ରିଲ୍ ହେଉଥିଲା କି ନାହିଁ, କେଉଁ କମ୍ପାନୀ ଲଗେଇଥିଲା ଏବଂ ଫାୟାର ଏକ୍ସଟିଂଗୁଇଜର ଗୁଡ଼ା ଫିଲ୍ଅପ୍ ହେଇକି ଥିଲା କି ନଥିଲା, କିମ୍ବା ତାକୁ ଚଲେଇବା ପାଇଁ ଯାହା ଟ୍ରେନିଂ ଦେବା କଥା ଯାହା ଦିଆହେଇଥିଲା ନାହିଁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକତା ଅଛି। ଏବଂ ଦୃଢ଼ ଭାବରେ ୟାକୁ କେବେ ବି କେହି ସହ୍ୟ କରିପାରିବେ ନାହିଁ। ଯେଉଁ ଲୋକକୁ ବଞ୍ଚାଇବା ପାଇଁ ଆସିଛନ୍ତି ମେଡ଼ିକାଲକୁ ଆଉ ତାକୁ ପୋଡ଼ିକି ମାରି ଦିଆଯିବ ଏବଂ ଏଥିରେ ସରକାର ଚୁପ୍ ହେଇ ବସିବେ, ଏହା ଟଲରେଟ୍ ହେଇପାରିବ ନାହିଁ। ଯାହା କହନ୍ତି ଜିରୋ ଟଲରେନ୍ସ, ସେ ଅବସ୍ଥା ହେଇଯାଇଛି। ତେଣୁ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ ଇନକ୍ୱାରି କରାଯାଉ ଏବଂ ଇଏ ଇକ୍ୱିପମେଣ୍ଟସ୍ କିଏ ଦେଇଥିଲା, ସେ ଇକ୍ୱିପମେଣ୍ଟସ୍ କେତେ ଭାଇବୁଲ୍ ଥିଲା, ତାର କ'ଣ ଡ୍ୟୁରେବିଲିଟି ଥିଲା, ସେ ଫାୟାର ଏକ୍ସଟିଂଗୁଇଜର ଗୁଡ଼ା କାହିଁ କାମ କଲା ନାହିଁ, କାହିଁ ଚଲେଇ ପାରିଲେ ନାହିଁ, ଟ୍ରେନ୍ ଲୋକ ଥିଲେ କି ନଥିଲେ, ତା ବ୍ୟବସ୍ଥା ହେଇଥିଲା କି ନାହିଁ, ଏହାର ସମୁଦାୟ ତଦନ୍ତ କରି ଏକ ଜୁଡ଼ିସିଆଲ ତଦନ୍ତର ଆବଶ୍ୟକତା ଅଛି। ୟାକୁ ଯଦି ଜୁଡ଼ିସିଆଲ ସ୍ତରରେ ତଦନ୍ତ କରାନଯିବ ତାହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବନି ଏବଂ ଦୃଷ୍ଟାନ୍ତମୂଳକ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେ ଆସିକି ଯାଇଛନ୍ତି, ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାନ୍ତୁ। ଆଉ କୌଣସି ପ୍ରାଇଭେଟ୍ ହସ୍ପିଟାଲ ହଉ, ସରକାରୀ ହସ୍ପିଟାଲ ହଉ, ଏପରି ଭୁଲ ଦୋହରାଇବେ ନାହିଁ। ପୂର୍ବରୁ ମଧ୍ୟ ହେଇଥିଲା ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ 20 ପାଖାପାଖି ଲୋକ ମୃତ୍ୟୁବରଣ କରିଥିଲେ। ଆଜି SCBରେ ଯାହା ଘଟିଛି ଏହା ଟଲରେଟ୍ କରିବା ଉଚିତ ନୁହଁ। ନିଶ୍ଚିତ ରୂପେ ଯେତେବେଳେ ଫାୟାର ସେଫ୍ଟି ଇକ୍ୱିପମେଣ୍ଟସ୍ ଲାଗିଛି ତାକୁ ପିରିୟଡ଼ିକାଲି ମକ୍ କରାହେବନି, ଡ୍ରିଲ୍ କରାହେବନି, ଦେଖାଯିବ ନାହିଁ ତାହେଲେ, ଏବଂ ତାକୁ ଚଲେଇଲା ଲୋକ ଉପସ୍ଥିତ ନଥିବ ଏବଂ ଫାୟାର ଏକ୍ସଟିଂଗୁଇଜର ଯେଉଁମାନେ ଚଲେଇ ନପାରିବେ କିମ୍ବା ସେ ଖାଲି ହେଇକି ପଡ଼ିଥିବ, ତାକୁ ରିଫିଲ୍ ହେଇନଥିବ କିମ୍ବା ତା ଡେଟ୍ ଏକ୍ସପାୟାର କରିଯାଇଥିବ, ତାହେଲେ ସେ ଚାଲିନଥିବ। ତେଣୁ କେଉଁଠି ନା କେଉଁଠି ଡିପାର୍ଟମେଣ୍ଟାଲ ତ୍ରୁଟି ରହିଛି, ଯେଉଁଥିପାଇଁ ଇମିଡ଼ିଏଟଲି ପ୍ରିକସନ୍ସ ନେଇ ହେଲା ନାହିଁ, ମୂଲ୍ୟବାନ ଜୀବନ ଚାଲିଗଲା, ପୁରା ଅଞ୍ଚଳ ପଡ଼ିକି ଛାରଖାର ହେଇଗଲା। ଯାହା କେବେ ବି SCB ପରି ଏକ ହସ୍ପିଟାଲରେ, ଯାହାକୁ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ ଯୋଜନା ଅଛି, କାର୍ଯ୍ୟକ୍ରମ ଚାଲିଛି, ଏପରି ଏକ ଛୋଟିଆ ମିଷ୍ଟେକ୍ ଯୋଗୁଁ ଏତେ ବଡ଼ ଘଟଣା ଘଟିଯିବ ତା କେବେ ବି ଟଲରେଟ୍ କରିହେବନି। ଆଡ଼ମିନିଷ୍ଟ୍ରେଟିଭ୍ ଲୁଜ୍ ରହୁଛି, ଯେତିକି ଡାକ୍ତର ରହିବା ଆବଶ୍ୟକତା ସେ ଡକ୍ଟର ନାହାନ୍ତି, ଓଭରବର୍ଡ଼େନ୍ ହେଇଯାଉଛି ହସ୍ପିଟାଲ ଉପରେ, ଲୋକ ବହୁତ ଆସୁଛନ୍ତି, ତା ପାଇଁ ଯାହା ଆବଶ୍ୟକତା ପେସେଣ୍ଟ ପାଇଁ ଯେଉଁ ଡକ୍ଟରଙ୍କ ଆବଶ୍ୟକତା ଅଛି, ଷ୍ଟାଫ୍ଙ୍କ ଆବଶ୍ୟକତା ହେଇପାରୁନି। ଆଉଟସୋର୍ସିଂ ଷ୍ଟାଫ୍ମାନଙ୍କୁ ଭର୍ତ୍ତି କରିଦେଇଛନ୍ତି, ଯେଉଁମାନେ ପ୍ରପର୍ ଟ୍ରେନ୍ ନାହାନ୍ତି, ସେମାନେ କାର୍ଯ୍ୟକ୍ରମ ସମ୍ଭାଳି ପାରୁନାହାନ୍ତି, ସେମାନେ ସ୍କିଲ୍ ହେଇପାରୁନାହାନ୍ତି। ଏସବୁ ସରପ୍ରାଇଜ୍ ଭିଜିଟ୍ ହେଉନି, ମନ୍ତ୍ରୀ ୟା ଉପରେ ନଜର ରଖିବା କଥା ରଖୁନାହାନ୍ତି। ଇଏ ଏକ ଲାଇଫ୍ ଲାଇନ୍ ଆମ ଓଡ଼ିଶାର। SCB medical college ହେଉଛି ଗୋଟେ ରେଫରାଲ ହସ୍ପିଟାଲ, ସାରା ଇଷ୍ଟର୍ଣ୍ଣ ଇଣ୍ଡିଆର ଲୋକମାନେ ଏଠି ଆସୁଛନ୍ତି, ଯାକୁ ଏପରି ନେଗ୍ଲେକ୍ଟ କରାଯିବ ତା କେବେ ବି ଟଲରେଟ୍ କରାଯିବନି। ମୁଁ ତ ବିଲକୁଲ ସହିପାରୁନି ଏଇ ଜିନିଷ ଯେ ଏତେ ବଡ଼ ଘଟଣା ଘଟିଗଲା ଏବଂ ଆମେ ଆଖିରେ ଆଖି ହାତରେ ହାତ ପକାଇ ବସିଛେ, କିଛି କାର୍ଯ୍ୟାନୁଷ୍ଠାନ ନାହିଁ ତାର।